ଗୋଟିଏ କଥା କହିବି ସମସ୍ତଙ୍କୁ, କାହିଁକିନା ଆମକୁ ଦେଖିବାକୁ ଗଲେ ସବୁ କୋଚିଂ ସେଣ୍ଟର ବେଷ୍ଟ। ସେମିତି କୌଣସି କୋଚିଂ ସେଣ୍ଟର ନାହିଁ ଯେଉଁଟାକି ଆମେ ଜଜ୍ କରିପାରିବା। ବଟ୍ ଷ୍ଟିଲ୍ ଦେଖିବାକୁ ଗଲେ ଏଇଠି ଆସନ୍ତୁ ସେମାନେ, ଯେଉଁ ବି ଆଗକୁ ମୋର ଭାଇ ଭଉଣୀମାନେ ଯିଏ ବି ପଢ଼ିବା ପାଇଁ ଚାହୁଁଛନ୍ତି, ଏଇଠି ଆସନ୍ତୁ, କିଛିଟା ଡେମୋ କ୍ଲାସେସ୍ ନିଅନ୍ତୁ, ଏକ୍ସପିରିଏନ୍ସ କରନ୍ତୁ। ତାପରେ ଜାଣିପାରିବେ କି ଏଇଠି ବାକି କୋଚିଂ ସେଣ୍ଟରଠୁ ବହୁତ ହି ଅଲଗା, ଫ୍ରେଣ୍ଡଲି ଆଟମୋସ୍ଫିୟର ପାଇବେ ଟିଚର୍ସ ମାନଙ୍କଠୁ, ତ ତାକି ସେମାନଙ୍କ ଡାଉଟ୍ସ ବଗେରା ସବୁକିଛି କ୍ଲିୟର ହେଇପାରିବ।
Firstly, my name is Smriti. ମୁଁ ଏଇଠି ଉର୍ଜା କ୍ଲାସେସ୍ରେ ପଢ଼ୁଛି। ମୁଁ ସାଇନ୍ସ ନେଇଛି। ମୁଁ PCMB combination select କରିଛି। ତ ମୁଁ ଏଇଠିକି ଫର୍ଷ୍ଟ ଯେତେବେଳେ ଆସିଲି, ଫର୍ଷ୍ଟ ଇୟର୍ରେ ମୁଁ ଡେମୋ କ୍ଲାସେସ୍ ନେବାକୁ ଆସିଥିଲି। ମୋର ଏଇଠି ମୁଁ ହୋପ୍ ବି କରିନଥିଲି ଯେ ମୁଁ ଏଇଠି କଣ୍ଟିନ୍ୟୁ କରିବି କି ନାହିଁ, କିନ୍ତୁ ତାପରେ ମୁଁ ଏତେ ରିଲାଏବଲ୍ ହେଇଗଲି ସାଇ ସାର୍ଙ୍କ ସହିତ, ଏସ୍ପେଶାଲି ଯିଏ ବହୁତ ରେସ୍ପେକ୍ଟେଡ଼୍ ଆମ ଟ୍ୟୁସନ୍ର। ମୁଁ ଏତେ ତାଙ୍କ ସହିତ କନେକ୍ଟେଡ଼୍ ହେଇଗଲି ଯେ ମୋର ଯାହା ବି ପ୍ରୋବ୍ଲେମ୍ସ ଆଉ ମିଷ୍ଟେକ୍ସ ମୋର ଯାହା ହେଉଥିଲା, ସେ ତାକୁ ରେକ୍ଟିଫାଏ କରିବାକୁ ଚେଷ୍ଟା କରନ୍ତି। ମୁଁ ବି ମୋର ଯାହା ପ୍ରୋବ୍ଲେମ୍ ହେଉଥିଲା ତାଙ୍କୁ ସେୟାର କରେ ଆଣ୍ଡ ସିଏ ତାକୁ କୋଅପରେଟ୍ କରିକି ତାକୁ କ୍ଲିୟର୍ କରିବାକୁ ଚେଷ୍ଟା କରନ୍ତି। ତ ମୋତେ ଏଇ ଜିନିଷଟା ଭଲ ଲାଗିଲା ବୋଲି ମୁଁ ଏଇଠି କଣ୍ଟିନ୍ୟୁ କରିବାକୁ ଚାହିଁଲି। Thank you. ତ ଆପଣମାନେ ଯଦି ଚାହୁଁଛନ୍ତି ଆସିବା ପାଇଁ ଉର୍ଜା କ୍ଲାସେସ୍ରେ, ତ ମୁଁ କହୁଛି ଯେ ଆପଣମାନେ ଏଇଠିକି ଆସିକି କଣ୍ଟିନ୍ୟୁ କରିପାରିବେ।
ମାଇସେଲ୍ଫ ଅକ୍ଷତା ସାହୁ। ମୁଁ ଉର୍ଜା କ୍ଲାସେସ୍ରେ ପଢ଼େ, +2 second year, CBSE school, DAV Public School, Kalinganagar.
କେତେ ବର୍ଷ ହେଲାଣି ଉର୍ଜା କ୍ଲାସେସରେ ପଢୁଛ?
ୱାନ୍ ଇୟର୍ ପରେ ହେଇଯିବଣି। ମୁଁ 11thରେ ଜଏନ୍ କରିଥିଲି।
ଉର୍ଜାରେ ପଢିଲା ପରଠୁ ତମର ଡିଫରେନ୍ସ କ'ଣ ଆସିଛି? କ'ଣ କ'ଣ ଶିଖିଲଣି ତମେ? ନିଜକୁ କ'ଣ ଫିଲ୍ ହଉଛି, କନଫିଡେଣ୍ଟ ଫିଲ୍?
ଡିଫରେନ୍ସ କହିବାକୁ ଗଲେ ମୋ କ୍ୟାପାବିଲିଟିରେ ମୋତେ କିଛି ଗୋଟେ ନୂଆ ଚେଞ୍ଜ ଆସିଛି, କାହିଁକିନା ଡାଉଟ୍ସ ଯାହା ବି ଥିଲା ପୂର୍ବରୁ ମୋର, ସେଇଟା ସବୁ କ୍ଲିୟର୍ ହେଇଛି। ପୂର୍ବରୁ 9 10thରେ ମୁଁ ଏମିତି ବେସିକ୍ କିଛି କୋଚିଂ ନେଇନଥିଲି, ଏମିତି ଘରେ ହିଁ ସେଲ୍ଫ ଷ୍ଟଡି କରେ ଆଉ ଏମିତି ଗୋଟେ ଦୁଇଟା ଟ୍ୟୁସନ୍। ଆଣ୍ଡ ଏଇଠି 11thରେ ହିଁ ଜଏନ୍ କଲି କୋଚିଂ। ବାକି ସବୁ ମୋତେ ଭଲ ଲାଗିଲା। ଟିଚର୍ସ ମାନେ ଯେମିତି ଫ୍ୟାକଲ୍ଟି ବି ବହୁତ ଭଲ, ଯିଏ ବି ପଢ଼ାନ୍ତି। ମାନେ ମୋର ତ PCMB ଅଛି, ତ ଫିଜିକ୍ସ, କେମିଷ୍ଟ୍ରି ଆମର ତିନି ଜଣ ଟିଚର୍ ପଢ଼ାନ୍ତି। ମାନେ ଆଗରୁ ତିନି ଜଣ ପଢ଼ଉଥିଲେ, ବଟ୍ ଏବେ ଷ୍ଟିଲ୍ ଦୁଇ ଜଣ କଣ୍ଟିନ୍ୟୁ କରୁଛନ୍ତି। ଆଣ୍ଡ ବାୟୋଲୋଜି ବି ପଢ଼ାନ୍ତି, ବଟନୀ ଜଣେ, ଜୁଲୋଜି ଜଣେ। ତ ସମସ୍ତଙ୍କ ପଢ଼ାରୁ ମୋତେ ବହୁତ ହି ଭଲ ଲାଗେ, ବୁଝି ହୁଏ ବହୁତ ଜିନିଷ, ଟେଷ୍ଟ ରେଗୁଲାରଲି ହୁଏ। ତ ମାନେ ନିଜର କମ୍ପାଟିବିଲିଟି, କ୍ୟାପାବିଲିଟି ଟେଷ୍ଟ କରିବା ପାଇଁ ବହୁତ ହି ଭଲ ଲାଗେ। ମାନେ କିଛି ବି ଭୁଲ ଥିବ ବା ଯେଉଁଠି ଅଟକି ଯାଉଥିବ, କିଛି କରିପାରୁନଥିବ, ସେଇଠି ଟିଚର୍ସ ମାନେ ହେଲ୍ପ କରନ୍ତି ଆମକୁ। କ୍ୱେଶ୍ଚନ୍ ସଲ୍ଭ କଲାବେଳୁ ଟିକେ ଫ୍ରି ଲାଗେ, କାହିଁକିନା ଯାହା ବି ଯେତେବେଳେ ବି ଡାଉଟ୍ସ ହେଲେ, ଯେତେବେଳେ ବି ଇଭେନ୍ ହ୍ୱାଟ୍ସଆପ୍ ଥ୍ରୋରେ ବା ଯେଉଁ ଥ୍ରୋରେ ବି କଣ୍ଟାକ୍ଟ କଲେ, ସେମାନେ ଆମକୁ ଏକ୍ସପ୍ଲେନ୍ କରନ୍ତି। ତ ସେସବୁରେ କିଛି ବି ପ୍ରୋବ୍ଲେମ୍ ହୁଏନି। ଗୋଟିଏ କଥା କହିବି ସମସ୍ତଙ୍କୁ, କାହିଁକିନା ଆମକୁ ଦେଖିବାକୁ ଗଲେ ସବୁ କୋଚିଂ ସେଣ୍ଟର ବେଷ୍ଟ। ସେମିତି କୌଣସି କୋଚିଂ ସେଣ୍ଟର ନାହିଁ ଯେଉଁଟାକି ଆମେ ଜଜ୍ କରିପାରିବା। ବଟ୍ ଷ୍ଟିଲ୍ ଦେଖିବାକୁ ଗଲେ ଏଇଠି ଆସନ୍ତୁ ସେମାନେ, ଯେଉଁ ବି ଆଗକୁ ମୋର ଭାଇ ଭଉଣୀମାନେ ଯିଏ ବି ପଢ଼ିବା ପାଇଁ ଚାହୁଁଛନ୍ତି, ଏଇଠି ଆସନ୍ତୁ, କିଛିଟା ଡେମୋ କ୍ଲାସେସ୍ ନିଅନ୍ତୁ, ଏକ୍ସପିରିଏନ୍ସ କରନ୍ତୁ। ତାପରେ ଜାଣିପାରିବେ କି ଏଇଠି ବାକି କୋଚିଂ ସେଣ୍ଟରଠୁ ବହୁତ ହି ଅଲଗା, ଫ୍ରେଣ୍ଡଲି ଆଟମୋସ୍ଫିୟର ପାଇବେ ଟିଚର୍ସ ମାନଙ୍କଠୁ, ତ ତାକି ସେମାନଙ୍କ ଡାଉଟ୍ସ ବଗେରା ସବୁକିଛି କ୍ଲିୟର ହେଇପାରିବ। ତ ମୁଁ ଏତିକି ମେସେଜ୍ ଦେବି, ବେସିକାଲି ପଢ଼ିବାର ଅଛି ଆମମାନଙ୍କୁ ନିଜେ ହିଁ, ବାକି ଟିଚର୍ସ ମାନେ ଯେଉଁ ହେଲ୍ପଟା ଦିଅନ୍ତି, ସେଇଟା ଏଇଠି ବହୁତ ହି ଇମ୍ପୋର୍ଟାଣ୍ଟଲି ମିଳେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, Smile Gold.